ପରବର୍ତ୍ତୀ ଖବରକୁ ଯିବା। ସାମୁଦ୍ରିକ ଝଡ଼ ଫୋନିରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର। ଏହି ଅଞ୍ଚଳରେ ହଜାର ହଜାର ଘର ଭାଙ୍ଗି ନଷ୍ଟ ହୋଇଥିବା ବେଳେ ବହୁ ଟେଲିଫୋନ ଟାୱାର ମଧ୍ୟ ନଷ୍ଟ ହୋଇଯାଇଛି। ବିଦ୍ୟୁତ ସେବା ଓ ଟେଲିଫୋନ ସେବା ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଭୁବନେଶ୍ୱର ତାର ପୂର୍ବ ସୌନ୍ଦର୍ଯ୍ୟକୁ ଫେରି ପାଇବାକୁ କେତେ ସମୟ ଲାଗିବ, ତାହା କେହି ବି ଆକଳନ କରିପାରିବେ ନାହିଁ।
ବର୍ତ୍ତମାନ ଭିତ୍ତିଭୂମି ସଜାଡ଼ିବା କାମରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଦିନ ରାତି ଏକ କରିକି ଶ୍ରମିକମାନେ ଲାଗିଛନ୍ତି। ଏବଂ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଯାହା ଗଛ ଫଛ ପଡ଼ିଛି, ତାକୁ ସବୁ ସଫା କରିକି କିଭଳି ଭାବରେ ଶକ୍ତି ବା ବିଦ୍ୟୁତକୁ କିଭଳି ଭାବରେ ରିଇନଷ୍ଟଲ୍ କରାଯିବ, ତାକୁ କିଭଳି ଭାବରେ ଲୋକଙ୍କୁ ଶୀଘ୍ର ବିଦ୍ୟୁତ ଯୋଗାଇ ଦିଆଯିବ, ସେ ନେଇକି ସମସ୍ତେ ଜୋରସୋରରେ କାମ ଲାଗିଛନ୍ତି। କିଛି ଶ୍ରମିକ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ସମୟ ଧରିକି କାମ କରୁଛନ୍ତି?
ଆଜ୍ଞା, ଆମେ 8-10 ଘଣ୍ଟା ଏମିତି କାମ କରୁଛୁ। ଆଉ ଯଦି ଏମର୍ଜେନ୍ସି କାମ ଅଛି, ତାହେଲେ ଦିନ ରାତି, ରାତିରେ ହେଲେ ରହିବାକୁ ପଡ଼ିବ, ରହୁଛୁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସେପଟୁ ଆମର ନୟାପଲ୍ଲୀ।
ଆଚ୍ଛା, ଆପଣ କେତେ ସମୟ ଦିନ କାମ କରିବାକୁ ପଡୁଛି?
ଆଜ୍ଞା, ଯାହା ବି ତ ସକାଳୁ ପହରୁ ଲାଗୁଛୁ ଆମେ, ଟାଇମ୍ 9ଟା 9:30 ଆସି ଆଉ ସାରେ ରାତି ଦିନ ଯୋଉଠି ଯାହା ଲାଗୁଛି, ଆମେ ଯିଏ ଯାହା କଲେ ବାଧ୍ୟରେ ଆମେ କରିବାକୁ ପଡ଼ୁଛି। ସୁବିଧା ଅଛି। ବାତ୍ୟା ପରିସ୍ଥିତି ଯେଉଁ ବିଜ୍ଞା ଘର ଦ୍ୱାର ଭାଙ୍ଗି ଯେଉଁ ରାସ୍ତାଘାଟରେ ପଡ଼ିଛି, ତାକୁ ତ ଆମେ ପୁରା ସଫା କରିକିରି ଅଇଲା ଇଲେକ୍ଟ୍ରିକ୍ ସୁବିଧା ପାଇଁ ଆମର ପରିଶ୍ରମ କରିବାକୁ ପଡ଼ୁଛି। ଏମିତି ସାର୍, ଆମେ କ'ଣ କରିବୁ ଗରିବ।
ସମସ୍ତଙ୍କ ଭିତରେ ଗୋଟେ ଉତ୍ସର୍ଗୀକୃତ ମନୋଭାବ ନେଇକି ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ, ସେ ନେଇକି କାମ କରୁଛନ୍ତି। ଆପଣ ମଧ୍ୟ କାମକୁ ମନିଟର କରୁଛନ୍ତି। ପ୍ରକୃତରେ କ'ଣ କ'ଣ କାମ ସବୁ କରାଯାଉଛି, କେତେ କେତେ ତ୍ୱରାନ୍ୱିତ କରାଯାଉଛି?
ଆକ୍ଚୁଆଲି କ'ଣ, ଏ ଜିନିଷଟା ଯେଉଁ ଟାଇପ୍ର ହେଇଛି, ବୋଧେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏମିତିଆ ଦେଖାଯାଉଛି, ବୁଝିଲେ କି? ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେବା ଯୋଗୁଁ ଲୋକ ଟିକେ ଅସୁବିଧା ଭୋଗୁଛନ୍ତି, କାହିଁକିନା ଇଲେକ୍ଟ୍ରିକ୍ ଲୋକଙ୍କର ଜୀବନ କହିଲେ ଚଳିବ ଗୋଟେ ପ୍ରକାର। ସେଇ ହିସାବରେ ଇଲେକ୍ଟ୍ରିଫିକେସନ୍ ପାଇଁ ଲୋକ ଲାଗି ପଡ଼ିଛନ୍ତି, ଯେତେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛୁ ଆଉ କ'ଣ।
ଆଚ୍ଛା, ଆପଣ ଦେଖୁଛନ୍ତି 4 ନମ୍ବର, ଆପଣ କେତେଟା ଏରିଆ ଦିଆଯାଇଛି ମନିଟର କରିବା ପାଇଁ ବର୍ତ୍ତମାନ?
ଆମକୁ ଦିଆହେଇଛି କେବଳ ଆପଣଙ୍କ 3 ନମ୍ବର ସେକ୍ସନଟା ଦିଆହେଇଛି। 3 ନମ୍ବର ସେକ୍ସନରେ ଲୋକ ଲଗେଇକି ସଫାସଫି ହେଉଛି ଆଉ କ'ଣ ଚାଲିଛି। ଇଲେକ୍ଟ୍ରିଫିକେସନ୍ ବି ପୋଲ୍ ଫୋଲ୍ ଟେକାଟେକି ବି ଚାଲିଛି।
ବର୍ତ୍ତମାନ କେତେ କାମ ଆଗେଇଲାଣି?
କାମ ଆଗେଇଲାଣି, ତଥାପି ଆଉ ଦିନେ 2 ଦିନ ଲାଗିବ। 2-3 ଦିନ ଭିତରେ ସରିଗଲା ଭଳିଆ ଲାଗୁଛି ଆଉ।
ନିଶ୍ଚିତ ଭାବରେ ଯାଉ ଦିନେ 2 ଦିନ ଭିତରେ ହିଁ ହେବ। ଆମେ ବର୍ତ୍ତମାନ ଦେଖିବା ଚିତ୍ର ଯେ କୋଉଭଳି ଭାବରେ ବାତ୍ୟାରେ କୋଉଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ିଥିଲା ଏବଂ ବର୍ତ୍ତମାନ କେତେ କାମ ଆଗେଇଛି। ଆପଣ ଦେଖୁଥିବେ ଯେଉଁ ଭଳିଆ ବାତ୍ୟା ଫନି ପ୍ରଭାବରେ ଇଏ ହେଉଛି 3 ନମ୍ବର ଅଞ୍ଚଳର ଏକ ସ୍ଥାନ, ୟୁନିଟ୍ 3ର ସ୍ଥାନ। ଦେଖୁଥିବେ କିଭଳି ପୁରୁଣା ଟ୍ରାନ୍ସଫର୍ମର ବାତ୍ୟା ପ୍ରଭାବରେ ପଡ଼ିଯାଇଥିଲା ଏବଂ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ, ଏଠି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଧସି ଯାଇଥିଲା। ଏବଂ ଇଏ ବର୍ତ୍ତମାନ ଦେଖିବା ଯେ ନୂଆ ଟ୍ରାନ୍ସଫର୍ମର ବର୍ତ୍ତମାନ ବସିଛି ଏବଂ ତାପରେ କି ରିଷ୍ଟୋର କରିବା ପାଇଁ କି ଯାହା ସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ପୂର୍ବରୁ ମଧ୍ୟ ଯଦିଓ ଶକ୍ତି ସଚିବ ଗତ ସଚିବାଳୟରେ ଗୋଟେ ରିଭ୍ୟୁ ସମୀକ୍ଷା ବୈଠକ ହେଇଥିଲା ଏବଂ ତାପରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ପାଖାପାଖି ରାଜଧାନୀରେ 40,000 ଇଲେକ୍ଟ୍ରିକ୍ ପୋଲ୍ ଧସି ପଡ଼ିଛି ଏବଂ ତାଙ୍କ ପାଖରେ 20,000 ଇଲେକ୍ଟ୍ରିକ୍ ପୋଲ୍ ମହଜୁଦ ଅଛି। ଏବଂ ନିଶ୍ଚିତ ଭାବରେ ଗୋଟେ ସମୟ ସାପେକ୍ଷ, କିନ୍ତୁ ସେଇ ସମୟ ସାପେକ୍ଷ ଭିତରେ କିଭଳି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଲୋକମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏବଂ ତଥାପି ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, ତା ଉପରେ ସମସ୍ତ ଚେଷ୍ଟା ଜାରି ରହିଛି। ଏବଂ ବହୁ ସଂଖ୍ୟାରେ ଯଦି କହିବା, ପଶ୍ଚିମବଙ୍ଗରୁ, ଓଡ଼ିଶାରୁ ଏବଂ ଆନ୍ଧ୍ରପ୍ରଦେଶରୁ, ସମସ୍ତ ରାଜ୍ୟରୁ ଲୋକମାନେ ଆସିକି କାମରେ ଲାଗି ପଡ଼ିଛନ୍ତି ଏବଂ ଯେତେ ଶୀଘ୍ର ହେବ ଭୁବନେଶ୍ୱର ସହରବାସୀଙ୍କୁ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।